ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ନା, ଏଠି ଆପଣ ଦେଖିପାରୁଥିବେ ଯେ ମୁଁ ଲେଖିଛି, ଯେଉଁ ରେଲୱେ କର୍ମଚାରୀ ଅଛନ୍ତି, ଯେଉଁ ରେଳ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ସରକାର ଗୋଟେ ଖୁସି ଖବର ଆଣିବାକୁ ଯାଉଛନ୍ତି ଏବଂ ଖୁସି ଖବର ମଧ୍ୟ ଆଣିଛନ୍ତି, ଯେଉଁଥିରେ କି ସେମାନଙ୍କ ଯେଉଁ ପଦୋନ୍ନତି ନେଇ ଯେଉଁ ସମସ୍ୟା ଥିଲା ତା ଦୂର ହେବ। ତା ସହିତ ସେମାନଙ୍କ ଯେଉଁ ପେନସନ୍ ବାବଦରେ ଗୋଟେ ନ୍ୟୁଜ୍ ଅଛି, ତା ସହିତ ସେମାନଙ୍କ ଛୁଟି ମଧ୍ୟ, ଛୁଟି କ'ଣ ଅଛି ସେ ବିଷୟରେ ତିନୋଟି ଆଜି ଅଫିସିଆଲ ଅର୍ଡ଼ର ଆପଣ ଦେଖିପାରିବେ। ସେ ବିଷୟରେ ଆଜି ଆମେ ଭିଡ଼ିଓରେ ଡିଟେଲ୍ ଡିସ୍କସନ୍ କରିବା। ଦୟାକରି ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ଟିକେ ଅଧିକ ସମୟ ଭିଡ଼ିଓରେ ଲାଗିପାରେ। ଦୟାକରି ଭିଡ଼ିଓଟିକୁ ପୁରା ଦେଖିବେ, ସ୍କିପ୍ କରିବେନି, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ ଆସନ୍ତୁ ଆରମ୍ଭ କରିବା ଆଜି। ଏଠି ଆପଣ ଦେଖିପାରୁଥିବେ ଗୋଟେ ଲେଟର୍ ନମ୍ବର ପଡ଼ିଛି, ଯେଉଁ RBE number 24/2024ର, ଯେଉଁ Government of India, Ministry of Railway, ରେଳ ମନ୍ତ୍ରାଳୟ ତରଫରୁ ରେଲୱେ ବୋର୍ଡ଼ ଲେଖା ହେଇଛି। 3/3/2024ରେ ଚିଠିଟି ଆସିଥିଲା, ଯେଉଁଥିରେ କି ମେନସନ୍ ହେଇଛି, ଆପଣ ଦେଖିପାରୁଥିବେ, ନମ୍ବର ଅଛି 2024 FAE IIIPN1/I। ଏଠି ଚିଠିଟି ହେଇଛି କାହା ପାଖକୁ ନା the General Manager, Principal Adviser, all Zonal Railway Production Unit, etc, DGS, RDSO and NAIR। ତ ସବଜେକ୍ଟ କ'ଣ ଅଛି ନା, ଏଠି ଆପଣ ସବଜେକ୍ଟ ଦେଖିବେ, allowing female railway servant, female pensioner to nominate her children for family pension in precedent to her husband in the event of marital discord leading to filing of divorce proceeding in a court of law or filing a case under Protection of Women from Domestic Violence Act or Dowry Prevention Act or Indian Penal Code regarding। ତ ଏଥିରେ ଲେଖା ହେଇଛି, ଯେଉଁ ଫିମେଲ୍ ରେଲୱେ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନଙ୍କର ଯେଉଁ ପେନସନ୍ ପାଇଁ ଆଗେ ସେମାନଙ୍କ ନିଜର ଯେଉଁ ସ୍ପାଉଜ୍ ମାନେ ଥିଲେ, ସ୍ପାଉଜ୍ ମାନଙ୍କୁ ସେମାନେ ନୋମିନେଟ୍ କରୁଥିଲେ। ଯଦି ଇନ୍ କେସ୍ ଫିମେଲ୍ ଯେଉଁ ସର୍ଭେଣ୍ଟ ଅଛନ୍ତି, ସେମାନଙ୍କ ଡେଥ୍ ହେଇଯାଏ, ତ ସେମାନଙ୍କର ଯେ ସ୍ପାଉସ୍ ବା ତାଙ୍କ ସ୍ୱାମୀ ପେନସନ୍ ପାଉଥିଲେ। କିନ୍ତୁ ବର୍ତ୍ତମାନ ରେଲୱେ ଗୋଟେ ମୋଡ଼ିଫିକେସନ୍ କରିଛି, ଯେଉଁଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମୋଡ଼ିଫିକେସନ୍ ଆକର୍ଡ଼ିଂ ସେଥିରେ ଲେଖା ହେଇଛି କି ଯେଉଁ ଫିମେଲ୍ ଏମ୍ପ୍ଲୟି ମାନେ ଅଛନ୍ତି, ରେଲୱେ ସର୍ଭେଣ୍ଟ ମାନେ ଅଛନ୍ତି, ଯେଉଁ ଫ୍ୟାମିଲି ପେନସନ୍ ଯେଉଁମାନେ ଫିମେଲ୍ ପାଉଛନ୍ତି, ସେମାନେ ଏଥରକ ତାଙ୍କ ସ୍ୱାମୀ ବଦଳରେ ତାଙ୍କ ପିଲାମାନଙ୍କୁ ମଧ୍ୟ ନୋମିନେଟ୍ କରିପାରିବେ ପେନସନ୍ ପାଇଁ। ତ ଏହା ଗୋଟେ ଖୁସି ଖବର ମଧ୍ୟ। ଏଠି ଲେଖା ହେଇଛି, a copy of Department of Pension and Pensioner Welfare Department ଯେଉଁ ଅଛି, ତ ଅଫିସ୍ ଅର୍ଡ଼ର 1/1/2024ରେ ଗୋଟେ ବାହାରିଥିଲା। ସେଇ ଗାଇଡ଼ଲାଇନ୍ସ ଅନୁସାରେ ରେଲୱେ ମଧ୍ୟ ସେ ଗାଇଡ଼ଲାଇନ୍କି ଫଲୋ କରି ଗୋଟେ ନୋଟିଫିକେସନ୍ ଇସ୍ୟୁ କରିଛି। The provision of Rule 50 of Central Civil Services Pension Rule ଯେଉଁ ଅଛି 2021 are contained Rule 75 of Railway Service Pension Rule 1993 ଅନୁସାରେ ଏ ରୁଲ୍ଟି ହେଇଛି, ଯେଉଁଥିରେ କି ଯଦି ସେମାନଙ୍କର ମନେକର ଗୋଟେ ଫିମେଲ୍ ଏମ୍ପ୍ଲୟି ଅଛନ୍ତି, ତାଙ୍କ ସ୍ୱାମୀ ସହିତ କୌଣସି ଡୋମେଷ୍ଟିକ୍ ଭାଓଲେନ୍ସରେ ବା ଡାଉରି କେସ୍ ଚାଲିଥିବ କିମ୍ବା ଅନ୍ୟ କୌଣସି କାରଣରୁ ସେମାନଙ୍କର ମାରିଟାଲ ଡିସ୍କର୍ଡ ଥିବ, ତ ସେଇ ଅନୁସାରେ ସେମାନେ ତାଙ୍କ ପିଲାମାନଙ୍କୁ ଯେଉଁ ଫ୍ୟାମିଲି ପେନସନ୍ ପାଇଁ ନୋମିନେଟ୍ କରିପାରିବେ। ଏଇଟା ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ। ତା ସହିତ ଦ୍ୱିତୀୟ ନ୍ୟୁଜ୍ଟି ଯଦି ଆମେ ଦେଖିବା, ତାହେଲେ ଦ୍ୱିତୀୟ ନ୍ୟୁଜ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଛି। କାହା ପାଖକୁ ଆସିଛି? The General Manager, All Indian Railway, including Production Unit, Metro Railway, Kolkata, as per standard list ଅନୁସାରେ declaration of holiday on 14th April 2024 Sunday, birthday of Doctor B.R. Ambedkar। ଯେଉଁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ବାର୍ଥଡେ ପଡ଼ୁଛି 24 ଏପ୍ରିଲକୁ, ରେଳ ମନ୍ତ୍ରାଳୟ ତରଫରୁ ଏଇଟା ଗୋଟେ ହଲିଡେ ଡିକ୍ଲେୟାର କରାହେଇଛି। ପ୍ରତି ଯେଉଁ ରେଲୱେ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନେ ଏଇ ଦିନ ଛୁଟି ଗୋଟେ ପାଇବେ। On the above mentioned subject, Department of Personnel and Training vide office memorandum number 12/4/2020 JCA dated 14/3/2024 has advised as under. It has been decided to declare the 14th April 2024 Sunday as a holiday on account of birthday of Dr. B.R. Ambedkar for all central government offices, including industrial establishment throughout India. Zonal Railway Production Unit may please bring the above to the notice of all concerned. ତାହେଲେ ଆପଣ ଗୋଟେ ଏକ୍ସଟ୍ରା ଛୁଟି ପାଇବେ, ଯେଉଁଟାକି 14/3 14 ତାରିଖ ଏପ୍ରିଲ, 14 ତାରିଖ ଏପ୍ରିଲ, ଯେଉଁ 14 ତାରିଖ 2024, ସେଦିନ ସଣ୍ଡେ ପଡ଼ୁଛି, ସେଦିନ ଆପଣ ଗୋଟେ ଏକ୍ସଟ୍ରା ହଲିଡ଼େ ପାଇବେ। ତା ସହିତ ଏଠି ଆପଣ ଦେଖିପାରୁଥିବେ, ଆଉ ଗୋଟେ ନ୍ୟୁଜ୍ ଅଛି, Government of India, Ministry of Railway ତରଫରୁ ଆସିଛି। ଏଠି ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ମିନିଷ୍ଟ୍ରି ଅଫ୍ ରେଲୱେ, ରେଲୱେ ବୋର୍ଡ଼ ତରଫରୁ 11/3/2024ରେ ଚିଠିଟି ହେଇଛି। ସେ ଚିଠିରେ ଦର୍ଶାଯାଇଛି ଯେ କାହା ପାଖକୁ, ଏଠି ଆପଣ ଦେଖିପାରୁଥିବେ, ଜେନେରାଲ ମ୍ୟାନେଜର ଅଲ୍ ଇଣ୍ଡିଆନ୍ ରେଲୱେ। ତ ସେଇ ପ୍ରତ୍ୟେକ ଯେଉଁ ଜେନେରାଲ ମ୍ୟାନେଜର ଜିଏମ୍ ମାନଙ୍କୁ ଅଲ୍ ଇଣ୍ଡିଆ ରେଲୱେର, ତାଙ୍କ ହେଉଛି implementation of man power planning sub module of cadre management module of HRMS regarding। ତ ଯେଉଁ କ୍ୟାଡର ମ୍ୟାନେଜମେଣ୍ଟ ମଡୁଲ୍ ଅଛି, କ୍ୟାଡର ମ୍ୟାନେଜମେଣ୍ଟ ଯେଉଁ ମଡୁଲ୍ ଅଛି ରେଲୱେର ଏଚ୍ଆର୍ଏମ୍ଏସ୍ରେ, ସେ ଯେଉଁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ତା ତରଫରୁ ଏକ ଚିଠି ଆସିଛି ମିନିଷ୍ଟ୍ରି ଅଫ୍ ରେଲୱେ ତରଫରୁ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ପ୍ରମୋସନ୍ ଅଛି, ପ୍ରମୋସନ୍ ଆଗରୁ ଯେଉଁ ଅସୁବିଧା ହେଉଥିଲା ପ୍ରମୋସନ୍ ପାଇଁ ରେଲୱେ ସର୍ଭିସ୍ ଯେଉଁ କରିଛନ୍ତି ଯେଉଁମାନେ ରେଲୱେ ସର୍ଭେଣ୍ଟ ମାନଙ୍କର, ତ ଏଇ କ୍ୟାଡର ମ୍ୟାନେଜମେଣ୍ଟ ଯେଉଁ ମଡୁଲଟା ଇମ୍ପ୍ଲିମେଣ୍ଟ ହେବା ଦ୍ୱାରା କ'ଣ ହେବ? ସେମାନଙ୍କର ଯେଉଁ ପ୍ରମୋସନ୍ଟା ମଧ୍ୟ ସ୍ମୁଥଲି ହେବ, ଯାହାଦ୍ୱାରା କି ସେମାନେ ଶୀଘ୍ର ଟାଇମଲି ପ୍ରମୋସନ୍ ପାଇପାରିବେ। ଏବଂ ଗୋଟେ ଏଚ୍ଆର୍ଏମ୍ଏସ୍ରେ ସେ ମଡୁଲଟା ଇମ୍ପ୍ଲିମେଣ୍ଟ ହେବା ଦ୍ୱାରା ସେମାନଙ୍କର ଯେଉଁ ପ୍ରମୋସନ୍ ପାଇଁ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, କାହାର କେବେ ପ୍ରମୋସନ୍ ହେବ, କ'ଣ ହେବ, ଆ ଦ୍ୱାରା ଆଉ ସେମାନଙ୍କର ଆଉ ଅସୁବିଧା ହେବ ନାହିଁ। ଏଠି ଦେଖିପାରୁଥିବେ, ବୋର୍ଡ଼ ଲେଟର ନମ୍ବର ଅନୁସାରେ ଡେଟେଡ୍ 27/2/2024ରେ ଗୋଟେ ଲେଟର ନମ୍ବର ହେଇଥିଲା। Kindly refer to board letter number under reference, vide which detail guideline regarding launch of manpower planning sub module of cadre management with effect from 1 March 2024 were issued. Consequently, the data entered by the field unit in the cadre management module was locked. Some of the zonal railway have informed that there are certain correction and completion to be done in MPP. The matter has been examined by the competent authority and it has been decided that the zonal railway may send to railway board the detail of cadre whose data has not been entered into the cadre related module. ତାହେଲେ ଯେଉଁ କର୍ମଚାରୀମାନଙ୍କର କ୍ୟାଡର, ଯେଉଁ କ୍ୟାଡର କର୍ମଚାରୀମାନେ ରେଲୱେ କର୍ମଚାରୀ ଅଛନ୍ତି, ସେମାନଙ୍କର ଯେଉଁ ଡାଟାଟା ଏଣ୍ଟର ହେଇନି, ସେ ଡାଟାକୁ ଖୁବ୍ ଶୀଘ୍ର ଏଣ୍ଟର କରିବା ପାଇଁ ସେମାନେ ବୋର୍ଡ଼କୁ ଗୋଟେ ଚିଠି କରିବେ, କେଉଁ କେଉଁ କର୍ମଚାରୀମାନଙ୍କର କ୍ୟାଡର ମଡୁଲରେ ଡାଟା ଏଣ୍ଟ୍ରି ହେଇନି। The following detail may be provided for each such cadre. Name of the cadre. ତାହେଲେ ଏଠି ଦେଖିପାରୁଥିବେ, ଯେଉଁ ନେମ୍ ଅଫ୍ the cadre, କେଉଁ କ୍ୟାଡରର ଏମ୍ପ୍ଲୟି, ସେ ଟ୍ରାକମ୍ୟାନ୍ ହୁଅନ୍ତୁ, ଏଏଲ୍ପି ହୁଅନ୍ତୁ, ପୋଷ୍ଟ ଷ୍ଟେସନ ମାଷ୍ଟର ହୁଅନ୍ତୁ କି ଅନ୍ୟ କୌଣସି ଟେକ୍ନିସିଆନ୍ ହୁଅନ୍ତୁ, ସେମାନଙ୍କର ନେମ୍ ଅଫ୍ the cadre, ତାଙ୍କ କ୍ୟାଡରଟା ଲେଖିବାକୁ ପଡ଼ିବ। Name of post in the cadre including pay level of each post. ତା ସହିତ ଦ୍ୱିତୀୟ ଦେଇଛି ପୋଷ୍ଟର ନାଁ କ'ଣ। ମନେକର ପୋଷ୍ଟର ଏଏଲ୍ପି କି ଷ୍ଟେସନ ମାଷ୍ଟର କି ଟ୍ରାକମ୍ୟାନ୍ କ'ଣ ସେ ଅଛନ୍ତି, ଗେଟମ୍ୟାନ୍, ତ ସେଇ ଅନୁସାରେ ସେମାନଙ୍କର ପେ ଲେବୁଲ୍ କେତେ ଅଛି, ପ୍ରତ୍ୟେକ ପୋଷ୍ଟର ଗୋଟେ ଡାଟା ସିଟ୍ ଦେବା ପାଇଁ ବୋର୍ଡ଼ ପକ୍ଷରୁ ମଧ୍ୟ କୁହାଯାଇଛି। Bill unit of the post in the cadre, bill unit ମଧ୍ୟ ଦେବା ପାଇଁ କୁହାଯାଇଛି। Issue faced in data entry of the said cadre and modification required. ତାହେଲେ କ'ଣ କ'ଣ ଇସ୍ୟୁ ଫେସ୍ କରାହେଉଛି ଯେଉଁ ଡାଟାଟାକୁ ଏଣ୍ଟ୍ରି କରିବା ନେଇ କ୍ୟାଡର ମଡୁଲରେ ଏବଂ କ'ଣ କ'ଣ ମୋଡ଼ିଫିକେସନ୍ ଦରକାର, ସେ ବିଷୟରେ ମଧ୍ୟ ରେଲୱେ ବୋର୍ଡ଼କୁ ଚିଠି କରିବା, ଗୋଟେ ଡିଟେଲ୍ ଫର୍ମାଟ୍ ଦେବା ପାଇଁ ପ୍ରତି ଜୋନାଲ ଅଫିସକୁ, ପ୍ରତି ଜେନେରାଲ ମ୍ୟାନେଜରମାନଙ୍କୁ ଗୋଟେ ଚିଠି ହେଇଛି। The aforementioned detail may be sent to board office last 8 March 2024 in prescribed format, following which the subsequent course action will be advised. The detail may only be shared through email jayakumaraj@g.gov.in. The zone may certify that no further correction are pending. It may be appreciated that this extension being granted for the purpose of final data entry and no further extension will be given for the same. ତ ଏଇ ଅନୁସାରେ ବୋର୍ଡ଼ ପକ୍ଷରୁ କୁହାଯାଇଛି ଗୋଟେ ମେଲ୍ କରିବା ପାଇଁ ପ୍ରତି ଜେନେରାଲ ମ୍ୟାନେଜର ପାଖକୁ, ଯେଉଁ ତାଙ୍କର ଯେଉଁ କ୍ୟାଡର ଏମ୍ପ୍ଲୟି ମାନେ ଯେଉଁ ଅଛନ୍ତି, ସେମାନଙ୍କର କ୍ୟାଡର କ'ଣ ଅଛି, କେଉଁ ପୋଷ୍ଟରେ ଅଛନ୍ତି, ତାଙ୍କର ପେ ଲେବୁଲ୍ କ'ଣ, ଏସବୁ ଜିନିଷକୁ କ୍ୟାଡର ମ୍ୟାନେଜମେଣ୍ଟ ଯେଉଁ ମଡୁଲ୍ ଅଛି, ସେ ମଡୁଲରେ ଏଣ୍ଟ୍ରି କରିବା ପାଇଁ ରେଲୱେ ବୋର୍ଡ଼ ତରଫରୁ ସମସ୍ତ ଜେନେରାଲ ମ୍ୟାନେଜରକୁ ଚିଠି କରାଯାଇଛି, ଯାହାଦ୍ୱାରା କି ଗୋଟେ ସ୍ମୁଥ୍ ପ୍ରମୋସନ୍ ଯେଉଁ ହେଇପାରିବ, ପଦୋନ୍ନତି କ୍ଷେତ୍ରରେ ଯେଉଁ ଅସୁବିଧା ହେଉଛି, ସେମାନଙ୍କ ଟ୍ରାନ୍ସଫର କ୍ଷେତ୍ରରେ ଯେଉଁ ଅସୁବିଧା ହେଉଛି, ଯାହାଦ୍ୱାରା କି ତାଙ୍କର ଇନକ୍ରିମେଣ୍ଟ କ୍ଷେତ୍ରରେ ଯେଉଁ ଅସୁବିଧା ହେଉଛି, ଏଇଟା ଗୋଟେ ଟାଇମ୍ ବାଉଣ୍ଡ ସବୁ ଜିନିଷ ହେଇପାରିବ ଏବଂ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେଇପାରିବ। ସେଥିପାଇଁ ବୋର୍ଡ଼ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ତ ଏହିପରି ଥିଲା ଆଜିର ଖବର। ଯଦି ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।